ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 24 ଡିସେମ୍ବର 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ଆଉ 428ଟି 108 ଆମ୍ବୁଲାନ୍ସ ଯୋଡ଼ିବ। କଳିଙ୍ଗ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆମ୍ବୁଲାନ୍ସ ଉତ୍ସର୍ଗ କରିବେ। ପ୍ରଥମେ ଦଫାରେ 150ଟି ନୂଆ ଆମ୍ବୁଲାନ୍ସ ରୋଗୀଙ୍କୁ ସେବାରେ ଲାଗିବ। ରାଜ୍ୟରେ ଆମ୍ବୁଲାନ୍ସ ସେବା ଯୋଗାଇଥିବା ଇଏମ୍ଆର୍ଆଇ ଗ୍ରୀନ୍ ହେଲ୍ଥ ସର୍ଭିସେସ୍ ପାଖରେ ବର୍ତ୍ତମାନ 860ଟି 108 ଆମ୍ବୁଲାନ୍ସ, 5ଟି ଜନନୀ ଏକ୍ସପ୍ରେସ୍ ଓ ଛଅଟି ବୋର୍ଡ ଆମ୍ବୁଲାନ୍ସ ରହିଛି। ରାଜ୍ୟରେ ଅଚଳ ଥିବା 108 ଆମ୍ବୁଲାନ୍ସ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ସେହି ସ୍ଥାନରେ ନୂଆ ଆମ୍ବୁଲାନ୍ସ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦର ବୃଦ୍ଧି ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ ଉଭୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଯଥାକ୍ରମେ 1970 ଓ 1800 ଟଙ୍କା ବଢ଼ିଛି। ଫଳରେ ଏହି ଦୁଇ ବର୍ଗର 10 ଗ୍ରାମ ପିଛା ସୁନା ଦର ଯଥାକ୍ରମେ 1,36,000 ଓ 1,24,000 ଟଙ୍କା ଛୁଇଁଛି। ସେହିଭଳି ରୂପା କିଲୋ ଦରରେ 5000 ଟଙ୍କା ବୃଦ୍ଧି ପାଇ 2,31,000 ଟଙ୍କା ହୋଇଛି। ଚଳିତ ବର୍ଷ ସୁନା ଦର 57,808 ଟଙ୍କା ବଢ଼ିଲାଣି। ସେହିପରି ରୂପା ଦର 1,21,000 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରି ପାଇବେ 5 ଲକ୍ଷ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପାଇବା ଲାଗି ଆବେଦନ କରିବାକୁ ଅର୍ଥ ବିଭାଗ ବିଜ୍ଞପ୍ତି ଜାରି କରିଛି। କ୍ଷୁଦ୍ର ଜମାକାରୀମାନେ ଏହାର ସୁଯୋଗ ନେବା ସହିତ ସମସ୍ତ ଆବେଦନ ପାଇଁ ଅର୍ଥ ବିଭାଗ ପକ୍ଷରୁ କୁହାଯାଉଛି। ଅନ୍ୟପଟେ 2026 ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଟଙ୍କା ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। 8000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ଜମାକାରୀମାନେ ମଧ୍ୟ ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ଭିତରେ ସେମାନଙ୍କ ଜମା ରାଶି ଫେରି ପାଇବେ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟରେ ଯାଞ୍ଚ କଡ଼ାକଡ଼ି ହେବ। ଜାନୁଆରୀ 31 ଯାଏଁ ଏହି ଯାଞ୍ଚ ଚାଲିବ। ଯେଉଁ ଗାଡ଼ିର ବୈଧ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବନି। ଗାଡ଼ି ସମ୍ମୁଖରେ ପ୍ରଦୂଷଣ ସାର୍ଟିଫିକେଟ ଷ୍ଟିକର ଲଗାଇବା ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକ ଡାକିଥିଲା। ବୈଠକରେ ନିଷ୍ପତ୍ତି ହୋଇଛି, ଏବେ ପିୟୁସିସି ସାର୍ଟିଫିକେଟ ପାଇଁ ସଚେତନତା କରାଯିବ। ଜାନୁଆରୀ 1 ତାରିଖ ପରଠାରୁ ପେଟ୍ରୋଲ ପମ୍ପରେ ନିୟମିତ କଡ଼ାକଡ଼ି ପାଳନ କରାଯିବ। ଯେବେ ଯାହାର ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କାଟୁଛି, ତାକୁ ଛଡ଼ାଯିବ। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ସେବେଠୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ମିଳିବ ନୂଆବର୍ଷ ଭେଟି। ସହରରେ ଗଡ଼ିବ 100 ନୂଆ ବସ୍। ଭିତ୍ତିଭୂମି ସଜାଡ଼ିବାକୁ ସର୍ଭେ ଆରମ୍ଭ ହୋଇଥିଲା ବେଳେ ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ ଚାଲିବ। ନୂଆ ବର୍ଷରେ ବ୍ରହ୍ମପୁର ସହରରେ ଆଠଟି ରୁଟ୍ରେ ଚାଲିବାକୁ ନୂଆ ଆମ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଚିକିଟି ଓ ସୋନପୁରକୁ ଗଡ଼ିବ ବସ୍। କ୍ରୁଡ୍ ଜରିଆରେ ଏହି ବସ୍ କିଣାଯିବ। ଜାନୁଆରୀ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ ଆସିବ। ବସ୍ ରହଣି ଲାଗି ସର୍ଭେ ଆରମ୍ଭ ହୋଇଥିଲା ବେଳେ କିଛି ନୂଆ ବସ୍ ଷ୍ଟପ୍ ବି ନିର୍ମାଣ ହେବ। ଏଥିପାଇଁ ଜମି ଯୋଗାଇବେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 2026 ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 2026 ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। ସପ୍ତମ ବେତନ କମିଶନର ଅବଧି 31 ଡିସେମ୍ବର 2025ରେ ଶେଷ ହେବ ଏବଂ ସମସ୍ତ ଧ୍ୟାନ ଏବେ ଅଷ୍ଟମ ବେତନ କମିଶନ ଉପରେ କେନ୍ଦ୍ରିତ। ଏକ ବଡ଼ ଅପଡେଟ୍ ଆସିଛି। ଭାରତ ସରକାର ପୂର୍ବ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଅକ୍ଟୋବର 2025ରେ ଅଷ୍ଟମ ବେତନ କମିଶନ ନିୟମ ଏବଂ ସର୍ତ୍ତାବଳୀ ମଞ୍ଜୁର କରାଯାଇଥିଲା। ଏହାର ଅର୍ଥ ହେଉଛି, ଏ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଦରମା ଗଠନ, ଭତ୍ତା ଏବଂ ପେନ୍ସନ ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକର ଅଧ୍ୟୟନ ପାଇଁ କମିଶନକୁ ପ୍ରାୟ 18 ମାସ ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି, ଚୂଡ଼ାନ୍ତ ରିପୋର୍ଟ ସମୟ ନେବ ଏବଂ 2026 ପ୍ରାରମ୍ଭରେ ତୁରନ୍ତ ପ୍ରସ୍ତୁତ ହେବେ ନାହିଁ। ପରବର୍ତ୍ତୀ ଖବର, ବାରିପଦା ନିର୍ମାଣ ହେବ ବିମାନ ବନ୍ଦର ପରି ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ବିମାନ ବନ୍ଦର ଭଳି ସୁବିଧା ସମ୍ପନ୍ନ ଏକ ସୁସଜ୍ଜିତ ଅଟଳ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପ୍ରାୟ 5 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପରିବହନ ହବ୍ ଭାବେ ଭତ୍ତା ହେବ। ଏଠାରେ ବିଶ୍ରାମ ଗୃହ, ପରିଷ୍କାର ଶୌଚାଳୟ, ଫୁଡ୍ କୋର୍ଟ, ରିଟେଲ ଆଉଟଲେଟ୍ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସିସିଟିଭି, ୱାଇଫାଇ, ଡିଜିଟାଲ ସୂଚନା ପ୍ରଣାଳୀ ଏବଂ ମୋବାଇଲ ଚାର୍ଜିଂ ପଏଣ୍ଟ, ସୌର ଆଲୋକ, ବର୍ଷା ଜଳ ସଂରକ୍ଷଣ ଏବଂ ସବୁଜ ବଳୟ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ଓ ସ୍ଥାନୀୟ ଐତିହ୍ୟ ସ୍ଥଳକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏହା ସହାୟକ ହେବ। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଧାୟକଙ୍କ ଦରମା ବୃଦ୍ଧି ମାମଲା ହାଇକୋର୍ଟରେ ଗ୍ରହଣ ହୋଇନାହିଁ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଦୃଢ଼ ଯୁକ୍ତି ପରେ ମଧ୍ୟ ଏହାକୁ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ଏ ପ୍ରସଙ୍ଗକୁ ପ୍ରିମାଚ୍ୟୁର କହିଛନ୍ତି ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବନି ବୋଲି କୋର୍ଟ ରାୟ ଦେଇଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, କଥା ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ଶୀତ ମହୋତ୍ସବ ପାଳନ ପାଇଁ ଦିନ ଯେତେ ନିକଟତର ହେଉଛି, ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତା 8ରୁ 11 ପର୍ଯ୍ୟନ୍ତ 4 ଦିନ ଧରି ଏହି ମହୋତ୍ସବ ପାଳନ ହେବାକୁ ରହିଥିବା ବେଳେ ଏହି ମହୋତ୍ସବରେ ରାଜ୍ୟରେ ମୁଖିଆମାନେ ଯୋଗଦାନ କରିବାକୁ ପହଞ୍ଚିବେ। ପୂର୍ବରୁ ବାଣିଜ୍ୟ, ପରିବହନ ତଥା ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ମହୋତ୍ସବରେ ଯୋଗଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉଦଯାପନୀ ଉତ୍ସବରେ ଯୋଗଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମଙ୍ଗଳବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦାରିଙ୍ଗିବାଡ଼ି ଆସିବାକୁ ଏହି ମହୋତ୍ସବରେ ଯୋଗଦାନ କରିବାକୁ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା 24 ନୂଆ ଏନ୍ଏସି, 5 ମ୍ୟୁନିସିପାଲିଟି। 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ନେଇ ସୋମବାର ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଥିଲା ତାଲିକା। ସେହିପରି ତିନୋଟି ଜିଲ୍ଲାରେ 5 ନୂଆ ମ୍ୟୁନିସିପାଲିଟି ନେଇ ବିଜ୍ଞପ୍ତି ଜାରି ହୋଇଛି। ଏନ୍ଏସି ତାଲିକାରେ ପାଲଲହଡ଼ା, ସିମୁଳିଆ, ସୋହେଳା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗଇଁଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, ବୋରିଗୁମା, ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମକଟକ, ବାମରା, ରେଙ୍ଗାଲି, ବୀର ମହାରାଜପୁର ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଭିତରକନିକା କୁମ୍ଭୀର ଗଣନା। ଭିତରକନିକା ଜାତୀୟ ଉଦ୍ୟାନରେ 2026 ମସିହା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ତେଣୁ ଏହି 3 ଦିନ ପାଇଁ ପର୍ଯ୍ୟଟକମାନଙ୍କ ନିମନ୍ତେ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକାର ସୂଚନା ଦେଇଛନ୍ତି। ଶୀତ ଅଧିକ ହେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ କୁମ୍ଭୀର ନଦୀ ପଠାରେ ଖରା ଖାଇବାକୁ ପଡ଼ି ରହିଥାନ୍ତି। ଭିତରକନିକା ନଦୀ ନାଳଗୁଡ଼ିକ ମୁଖ୍ୟତଃ ଜୁଆରିଆ ହୋଇଥିବାରୁ ଅଧିକ ଭଟ୍ଟା ରହୁଥିବା ଅମାବାସ୍ୟା ତିଥି ପରେ ଉଚ୍ଚ ଜୁଆର ନ ଆସିବା ଯୋଗୁଁ ନଦୀ ପଠା ବୁଡ଼ି ନଥାଏ। ଏହି ସମୟରେ ଦିନ ଓ ରାତିର କୁମ୍ଭୀର ଗଣନା କରିବା ପାଇଁ ସୁବିଧା ହୋଇଥାଏ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 23ରୁ 26 ତାରିଖ ଯାଏ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ଆଭ୍ୟନ୍ତରୀଣ ଓଡ଼ିଶାର ଉତ୍ତର ବିକ୍ଷିପ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି ପୂର୍ବାନୁମାନରେ କୁହାଯାଉଛି। ମଙ୍ଗଳବାର ଦିନ କୋରାପୁଟରେ 6 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧ, ନବରଙ୍ଗପୁରରେ 9 ଡିଗ୍ରୀ, ବଲାଙ୍ଗୀର, ଅନୁଗୁଳ ଓ ଭବାନୀପାଟଣାରେ ରାତିର ତାପମାତ୍ରା 10 ଡିଗ୍ରୀ ଅନୁଭୂତ ହୋଇପାରେ। 27 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ତୁଟିବ ମହାନଦୀ ଜଳ ବିବାଦ ମାମଲା। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ଉଚ୍ଚସ୍ତରୀୟ ବୈଠକ। ଏ ବୈଠକରେ ଉଭୟ ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରତିନିଧି ସାମିଲ ଥିଲେ। ଟ୍ରିପଲ ଇଞ୍ଜିନ୍ ସରକାରରେ ଖୁବ୍ ଶୀଘ୍ର ଓଡ଼ିଶା ଛତିଶଗଡ଼ କଳି ତୁଟିବ ବୋଲି ଆଶା କରାଯାଉଛି। ଅପେକ୍ଷା ଆଲୋଚନା ପାଇଁ ବୈଠକରେ ସହମତି ହୋଇଛି। ବୈଠକରେ ଆଲୋଚନା ହୋଇଥିବା ପ୍ରସଙ୍ଗ ଗଣମାଧ୍ୟମ ପାଇଁ ନୁହେଁ। ସେହିପରି ଲୋକଙ୍କୁ ସବୁକିଛି ଜଣାଇବା ପାଇଁ ବିଜେଡି ଓ କଂଗ୍ରେସ ଦାବି କରିଛନ୍ତି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅପେକ୍ଷା ସମାଧାନ ହୋଇନାହିଁ। ଗତ ସରକାରରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଯଥାର୍ଥ ଥିଲା। ଆଲୋଚନାରେ ବିଷୟବସ୍ତୁ ରାଜ୍ୟବାସୀଙ୍କୁ ଜଣାଯାଉ। ପରବର୍ତ୍ତୀ ଖବର, ସ୍ୱାକ୍ଷରତାକୁ ଉର୍ଦ୍ଧ୍ୱକୁ ଯାଇ ଜ୍ଞାନ ଆଧାରିତ ଅର୍ଥନୀତି ତିଆରି କରିବା ଆମର ଲକ୍ଷ୍ୟ। ସମ୍ବଲପୁର ଭାଲୁକୁନ୍ଦାଠାରେ ନିର୍ମିତ ବିବିସା ୱାର୍ଲଡ ସ୍କୁଲକୁ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଏହି ଅବସରରେ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିକୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଓଡ଼ିଶାର ପଶ୍ଚିମାଞ୍ଚଳରେ ପ୍ରାଣକେନ୍ଦ୍ରରେ ଶିକ୍ଷାର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବା ସମଗ୍ର ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ହେବ। ସମ୍ବଲପୁର ଜିଲ୍ଲାରେ ଆଇଆଇଏମ୍, ଭିସ୍ମାର ମେଡିକାଲ, ଭିସୁଟ୍ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକ ଏହାର ବିଶେଷତ୍ୱ ବହନ କରୁଥିବା ବେଳେ ଏବେ ବିବିସା ୱାର୍ଲଡ ସ୍କୁଲ ଏହି ଗୌରବମୟ କ୍ଷେତ୍ରରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଖଣି ନିଲାମ ପାଇଁ ବୈଠକ ଡାକିଲେ ରାଜ୍ୟ ସରକାର। ଜାନୁଆରୀ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ 49 ଖଣି ନିଲାମ ପାଇଁ ବାର୍ଷିକ ତାଲିମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯିବ। ପ୍ରସ୍ତାବିତ ଖଣି ଉପଯୁକ୍ତତା ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତ ଯାଞ୍ଚ ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଓଡ଼ିଶାର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକ ଦ୍ୱାରା ଡିଓଏମ୍ଜି, ଓଏମ୍ସି, ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକାଙ୍କ ଏବଂ କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ଖଣି ତାଲିକା ପ୍ରସ୍ତୁତ କରାଯାଇଛି। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।